ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଭୀଷଣ ବାତ୍ୟା ରୂପ ନେଇଛି ଅସାନି। ବାତ୍ୟା ସ୍ଥଳଭାଗ ନ ଛୁଇଁଲେ ବି କିଛି ସମୟ ପାଇଁ ପବନ ଆଶଙ୍କା ଥିବାରୁ ଉପକୂଳ 4 ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ବାତ୍ୟାର ଗତିପଥ ଦେଖି ରାଜ୍ୟ ସରକାର 4ଟି ଜିଲ୍ଲାର 15ଟି ବ୍ଲକ ପାଇଁ ସତର୍କ ସୂଚନା ଜାରି କରିଛନ୍ତି। ଏହାସହ ପ୍ରବଳ ବର୍ଷା ପବନ ହେବାକୁ ଥିବାରୁ ତଳିଆ ଅଞ୍ଚଳର ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବାକୁ ଏସ୍ଆରସି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଆସନ୍ନ ପ୍ରସବା ଗର୍ଭବତୀ ମହିଳାଙ୍କୁ ନିକଟସ୍ଥ ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରିବାକୁ କୁହାଯାଇଛି। 6ଟି ଓଡ୍ରାଫ୍ ଟିମ୍ ପୁରୀ, ଗଞ୍ଜାମ, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ମୁତୟନ କରିବାକୁ କୁହାଯାଇଛି। ବର୍ଷା ପ୍ରଭାବରେ ବନ୍ୟାର ଆଶଙ୍କା ନଥିବା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ତଳିଆ ଅଞ୍ଚଳରେ ଜଳ ନିଷ୍କାସନ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହେଉଛନ୍ତି। ପ୍ରଭାତ, ବର୍ତ୍ତମାନ ଜିଲ୍ଲା ପ୍ରଶାସନର କିଭଳି ପ୍ରିପାରେସନ ଆପଣ ଦେଖୁଛନ୍ତି? ପବନ ହେବ ଏବଂ ବର୍ଷା ହେବ ଏ ବାତ୍ୟା ଅସାନି ପ୍ରଭାବରେ କୁହାଯାଉଛି। ତଳି ଅଞ୍ଚଳ କରି ବିଶେଷ କରି ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ତଳି ଅଞ୍ଚଳରେ, ସେଗୁଡ଼ିକ ପାଇଁ କ'ଣ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ?
ଦେଖନ୍ତୁ, ଯାହା ପାଣିପାଗ ବିଭାଗର ସୂଚନା ରହୁଛି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ 12 ତାରିଖରୁ ବର୍ଷା ହେବ। ତେଣୁ 12 ତାରିଖ 11 ତାରିଖ ମଧ୍ୟ କିଛି କିଛି ବର୍ଷା ହେଇପାରେ। ତେଣୁ ସେ କେବଳ ବର୍ଷାର ପ୍ରଭାବ, ଯେହେତୁ ବାତ୍ୟାର ଅଧିକ ପ୍ରଭାବ ରହିବ ନାହିଁ, କେବଳ ବର୍ଷା ରହିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ତଳି ଅଞ୍ଚଳ ରହୁଛି, ପାଖାପାଖି 64 ଭିଲେଜ ରହୁଛି ଆମର ମହାକାଳପଡ଼ା ଏବଂ ରାଜନଗର, ରାଜକନିକା ଏସବୁ ଅଞ୍ଚଳରେ, ଅନ୍ୟ ଯେଉଁ ବ୍ଲକ ଗୁଡ଼ିକ ରହିଲା ତା ଦେହରେ ଅଳ୍ପ କିଛି କିଛି ଜାଗା ରହିଛି, ସେମାନଙ୍କୁ ସତର୍କ କରିଦିଆଯାଇଛି। ବିଶେଷ କରି ଯେଉଁ ମତ୍ସ୍ୟଜୀବୀ ମାନେ ରହିଲେ, ପାଖାପାଖି ଯଦି ଆମେ ହିସାବ କରିବା କେନ୍ଦ୍ରାପଡ଼ା ଜିଲ୍ଲାରେ 2000ରୁ ଉର୍ଦ୍ଧ୍ୱ ବୋଟ୍ ଯାଇଥାଏ ସମୁଦ୍ର ଭିତରକୁ ଏବଂ ସମୁଦ୍ର ପାଖାପାଖି ଅଞ୍ଚଳରେ ମାଛ ମାରିବା ପାଇଁ। ସେମାନେ ସମସ୍ତେ ପ୍ରାୟ ଫେରି ଆସିଛନ୍ତି, ଯାହା ଡିଏଫ୍ଓ ସୂଚନା ଦେଉଥିଲେ, ସମସ୍ତେ ଫେରି ଆସିଛନ୍ତି। ତେଣୁ ସେମାନେ କିଭଳି ଭାବରେ ଆଉ ଯିବେ ନାହିଁ, ଏବେ ଯିବେ ନାହିଁ ଏବଂ ସେମାନେ କୂଳରେ ରହିବେ ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କ ଦ୍ୱାରା ମଧ୍ୟ ଉଦ୍ଧାର କାର୍ଯ୍ୟ କିଛି ଜାଗାରେ କରାଯିବ। ଯେଉଁଠି ତଳିଆ ଅଞ୍ଚଳ ରହିଛି ସେମାନଙ୍କୁ ମଧ୍ୟ ଆଲର୍ଟ କରି ରଖାଯାଇଛି। ଆଉ ଜିଲ୍ଲା ପ୍ରଶାସନ ତରଫରୁ 9ଟି ଯାକ ବ୍ଲକରେ ଏବଂ 2ଟି ମ୍ୟୁନିସିପାଲିଟି କେନ୍ଦ୍ରାପଡ଼ାରେ ସମସ୍ତ ବ୍ଲକରେ ସମସ୍ତ କର୍ମଚାରୀଙ୍କୁ ଆଲର୍ଟ ରଖାଯାଇଛି। ଶୁଖିଲା ଖାଦ୍ୟ ବାତ୍ୟା ଆଶ୍ରୟସ୍ଥଳରେ ମଧ୍ୟ ରଖାଯାଇଛି। ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଯେଉଁ ସାମଗ୍ରୀ ଅଛି ସେଗୁଡ଼ିକ ଠିକ୍ ଅଛି କି ନାହିଁ ତାକୁ ମଧ୍ୟ ଘନ ଘନ ଚେକ୍ କରାଯାଉଛି। ତେଣୁ ଯେହେତୁ ବାତ୍ୟା ଆସିବ ନାହିଁ କୁହାଯାଉଛି, କିନ୍ତୁ କେବଳ ପ୍ରଭାବ ରହିବ, କିନ୍ତୁ କୌଣସି ପରିସ୍ଥିତିରେ କିଛି ଅଧିକ ହେଇପାରେ। ତେଣୁ ପୂର୍ବ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ତରଫରୁ ବାରମ୍ବାର କରାଯାଉଛି। ଅପରପକ୍ଷରେ ଯଦି ଦେଖିବା ସାଧାରଣ ଲୋକଙ୍କ କଥା, ସାଧାରଣ ଲୋକ ମଧ୍ୟ ଯେଉଁ ରହିଛି ସମୁଦ୍ର କୂଳିଆ ଗାଁ ଗୁଡ଼ିକ ରହିଛି ଏବଂ ତାର ପାଖାପାଖି ଅଞ୍ଚଳ ଯିଏ ରହିଛି, ସେମାନେ ବାରମ୍ବାର ବାତ୍ୟାକୁ ଦେଖିଛନ୍ତି, ବନ୍ୟାକୁ ଦେଖିଛନ୍ତି। ତେଣୁ ସେମାନେ ମଧ୍ୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଏବଂ ଜିଲ୍ଲା ପ୍ରଶାସନର ସୂଚନା ଅନୁସାରେ ପ୍ରସ୍ତୁତ ହେଇକରି ରହୁଛନ୍ତି। ଆବଶ୍ୟକ ପଡ଼ିଲେ ସେ ସଙ୍ଗେ ସଙ୍ଗେ ବାତ୍ୟା ଆଶ୍ରୟସ୍ଥଳରେ ପହଞ୍ଚିବେ। କେନ୍ଦ୍ରାପଡ଼ା ଜିଲ୍ଲାରେ 117ଟି ବାତ୍ୟା ଆଶ୍ରୟସ୍ଥଳ ରହିଛି ପ୍ରସ୍ତୁତ ହେଇକରି। ତା ବାଦ ଯଦି ଆମେ ହିସାବ କରିବା, ପାଖାପାଖି 900ରୁ ଉର୍ଦ୍ଧ୍ୱ ସ୍କୁଲ ଘର ରହିଛି ଯେଉଁକୁ ଚିହ୍ନଟ କରାଯାଇଛି, ଯଦି ଆବଶ୍ୟକ ପଡ଼େ ସେମାନେ ଲୋକମାନଙ୍କୁ ଇଭାକୁଏସନ କରାଯିବ। ତେଣୁ ଏ ସବୁର ପୁରା ପ୍ରସ୍ତୁତି ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପାଖରେ ରହିଛି। ପାଖରେ ବହୁତ କମ ସମୟ ଅଛି ଯେହେତୁ ବାତ୍ୟା ପାସ୍ କରିବା ପାଇଁ ଏବଂ ବାତ୍ୟାର ପ୍ରଭାବ ଯିବା ପାଇଁ। ତେଣୁ ପୂର୍ବ ପ୍ରସ୍ତୁତି ରଖିବା ପାଇଁ ବାଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, କାରଣ ପ୍ରତି ବର୍ଷ 2 3ଟି ବାତ୍ୟାକୁ ସାମ୍ନା କରିଥାଏ, ବନ୍ୟାକୁ ସାମ୍ନା କରିଥାଏ। ଅପରପକ୍ଷରେ ରହିଲା ବନ୍ୟା ପରିସ୍ଥିତି। ବନ୍ୟା ପରିସ୍ଥିତି କେନ୍ଦ୍ରାପଡ଼ାରେ ଏଇ ଯୋଉ ବର୍ଷାର ପରିମାଣ ଯେତିକି ରହିଛି, ସେଇ ବର୍ଷାର ପରିମାଣ ଅନୁସାରେ ବନ୍ୟା ପରିସ୍ଥିତି ବିଶେଷ ହେବ ନାହିଁ, କାରଣ ନଦୀ ବର୍ତ୍ତମାନ ଶୁଖିକି ଅଛି, ନାଳ ଶୁଖିକି ଅଛି। ଯେତିକି ବର୍ଷା ପାଣି ହେବ ତାହା ବିଲ ନାଳ ଦେଇକରି ପାସ୍ କରିପାରିବ, ଯାହା ଜଳସେଚନ ବିଭାଗ ତରଫରୁ କୁହାଯାଉଥିଲା। ତେଣୁ ବନ୍ୟା ପରିସ୍ଥିତି ପାଇଁ କୌଣସି ଅସୁବିଧା ନାହିଁ କି ନଦୀ ବନ୍ଧ ଦୁର୍ବଳ କୋଉଠି ଅଛି କୋଉଠି ନାହିଁ ସେସବୁ ଉପରେ ବିଶେଷ ସମସ୍ୟା ହେବ ନାହିଁ, ଯାହା ଜିଲ୍ଲା ପ୍ରଶାସନର ସୂଚନା ରହିଛି। ତେଣୁ ଲୋକମାନେ ଅଧିକ ପ୍ଲାନିଂ ହେବାର ଆବଶ୍ୟକତା ନାହିଁ, କାହିଁକି କେବଳ ସତର୍କ ରହିବାର ଆବଶ୍ୟକତା ରହିଛି, ଯାହା ସରକାର କହିଛନ୍ତି, ଜିଲ୍ଲା ପ୍ରଶାସନ କହିଛନ୍ତି ଏବଂ ଗଣିତ ଟିଭି ଜରିଆରେ ବାରମ୍ବାର କୁହାଯାଉଛି।
ବିଲକୁଲ ଲୋକଙ୍କୁ ପ୍ୟାନିକ ହେବାର ଆବଶ୍ୟକତା ନାହିଁ, ଲୋକଙ୍କୁ କିନ୍ତୁ ସତର୍କ ରହିବାର ଆବଶ୍ୟକତା ରହିଛି। ଏବଂ ଯେମିତି ଆପଣ ସୂଚନା ଦଉଥିଲେ ପ୍ରଭାତ, ନିହାତି ଭାବରେ ସବୁ ପ୍ରକାରର ପରିସ୍ଥିତିର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପୁରା ତୟାର ହୋଇ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।